14 ବର୍ଷ ବାଳକ ସଞ୍ଜୟ ପଣ୍ଡା ଛୁଆଟି ବେଳରୁ ଶାରୀରିକ ଅକ୍ଷମତା ଯୋଗୁଁ ବାହାର ଦୁନିଆ ଦେଖିନଥିଲା। ଏହି ନିଷ୍ପାପ ବାଳକଟି ଘରର ଗୋଟିଏ କୋଣରେ ରହୁଥିବା ପିଲାଟିର ଜୀବନ ଅନ୍ଧକାରମୟ ସଦୃଶ ହୋଇଯାଇଥିଲା। ୟୁନିଟ୍ 3 ଖାରବେଳ ନଗର ପାର୍କ ନିକଟରେ ବାସ କରନ୍ତି ସଞ୍ଜୟ। ଘର ପାଖକୁ କାମ କରିବାକୁ ଆସୁଥିବା ହୃଷିକେଶ ବେହେରା ନାମକ ଜଣେ ବ୍ୟକ୍ତି ସଞ୍ଜୟଙ୍କୁ ଦେଖି ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟଙ୍କୁ ଜଣାଇଥିଲେ ଓ ସାହାଯ୍ୟ ମାଗିଥିଲେ। ଏହା ଶୁଣି ରୁଦ୍ର ସାମନ୍ତରାୟ ଓ ଜୟ ଓଡ଼ିଶାର ସ୍ୱେଚ୍ଛାସେବୀମାନେ ସଙ୍ଗେ ସଙ୍ଗେ ସଞ୍ଜୟଙ୍କୁ ଭେଟିଥିଲେ। ତାଙ୍କୁ ଏକ ହ୍ୱିଲ୍ ଚେୟାର ମିଳିଲେ ସେ ଚଳପ୍ରଚଳ କରିପାରିବେ ବୋଲି ହୃଦୟଙ୍ଗମ କରିଥିଲେ। ଜୟ ଓଡ଼ିଶାର ସହାୟତା କାର୍ଯ୍ୟକ୍ରମ ଜରିଆରେ ସଞ୍ଜୟଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏବେ ହ୍ୱିଲ୍ ଚେୟାରରେ ବସି ସଞ୍ଜୟ ଦେଖିପାରୁଛି ସୂର୍ଯ୍ୟାଲୋକ ଓ ଏହି ହ୍ୱିଲ୍ ଚେୟାରଟି ସଞ୍ଜୟ ଓ ତାଙ୍କ ପରିବାରବର୍ଗଙ୍କ ପାଇଁ ସାଜିଛି ଆଶାର ଆଲୋକ। ଜୟ ଓଡ଼ିଶାର ସହାୟତା କାର୍ଯ୍ୟକ୍ରମ ଜରିଆରେ ବିଗତ 6 ମାସ ମଧ୍ୟରେ ପ୍ରାୟ 75ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପକୃତ ହୋଇଛନ୍ତି ଓ ଏହାର ବିଶେଷତ୍ୱ ହେଉଛି, କିଛି ହୃଦୟଙ୍ଗମ ବ୍ୟକ୍ତି ନିଜ ପୁନଃ ବ୍ୟବହାର ଯୋଗ୍ୟ ମେଡିକାଲ ସରଞ୍ଜାମଗୁଡ଼ିକୁ ଜୟ ଓଡ଼ିଶାକୁ ଦାନ କରିଥିଲେ ଓ ସେହି ସରଞ୍ଜାମଗୁଡ଼ିକ ଅନେକ ଲୋକଙ୍କର କାମରେ ଲାଗୁଛି। ଏହାଛଡ଼ା ନିଜର କିଛି ବିଶେଷ ଦିନଗୁଡ଼ିକ ସ୍ମରଣୀୟ କରିବା ନିମନ୍ତେ ମଧ୍ୟ ଜନ୍ମଦିନ, ନିଜ ପିତାମାତାଙ୍କ ଜନ୍ମଦିନମାନଙ୍କରେ ଏଭଳି ମହତ୍ ଦାନ କରି ଅନେକ ଆଶୀର୍ବାଦ ସାଉଁଟି ପାରୁଛନ୍ତି। ଏଣୁ wheel chair, walker, medical bed ଭଳି କିଛି ସରଞ୍ଜାମ ଦାନ କରି ସଞ୍ଜୟ ଭଳି ପିଲା ବା ବ୍ୟକ୍ତିଙ୍କ ମୁହଁରେ ହସ ଫୁଟାଇବାକୁ ଚାହୁଁଥିଲେ ଆମକୁ 9853220023 ନମ୍ବରରେ ଯୋଗାଯୋଗ କରିବା ପାଇଁ ଜୟ ଓଡ଼ିଶାର ସଭାପତି କହିଛନ୍ତି। ନମ୍ବରଟିକୁ ଆଉଥରେ କହି ରଖୁଛୁ, 9853220023।
ମୋ ନାଁ ମୀନାକ୍ଷୀ ପଣ୍ଡା, ପୁଅ ନାଁ ସଞ୍ଜୟ ପଣ୍ଡା। ସେ 14 ବର୍ଷ ହେଲାଣି ଘରେ ପଶିକି ରହିଥିଲେ, ଚାଲିପାଲି ବୁଲି ନଥିଲା, କିଛି କରିପାରୁନଥିଲା। ରୁଦ୍ର ଭାଇ ଆସିକି ଚେୟାର ଗୋଟେ ଦେଲେ, ହ୍ୱିଲ୍ ଚେୟାରଟେ। ଆଉ ରୁଦ୍ର ଭାଇକୁ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ ଭଗବାନ କରନ୍ତୁ ରୁଦ୍ର ଭାଇ ଭଲରେ ରୁହନ୍ତୁ।
ମୁଁ ସେ ପିଲାଟି ପାଇଁ ଏତେ ଖୁସି ଯେ ମାନେ ରୁଦ୍ର ଭାଇଙ୍କ ତରଫରୁ ସେ ଯେଉଁ ଆକାଶର ଆଲୁଅଟା ଦେଖିପାରିଲେ, ସେଇଥିପାଇଁ ବହୁତ ଖୁସି। କାହିଁକିନା ସେ ଛୁଆଟି ସବୁବେଳେ ଅନ୍ଧାରେ ପଡ଼ି ରହୁଥିଲା। ଆମେ ଯଦି ଗୋଟେ ମୁହୂର୍ତ୍ତ ବାହାରେ ରହି ବାହାରକୁ ବାହାରିବାନି, ଆମକୁ କେମିତି ପୁଣି ଲାଗୁଥିଲା। ସେ ଛୁଆ ଯେହେତୁ 14 ବର୍ଷ ହେଲା ରହିଛି ପଡ଼ି ରହିକି ଗୋଟେ ଘର କଣରେ, ସେ ଛୁଆଟି ପାଇଁ ଆମର ସବୁବେଳେ ମନ ବହୁତ ଦୁଃଖ ହେଉଥିଲା। କିନ୍ତୁ ଆଜି ରୁଦ୍ର ଭାଇଙ୍କ ଦୟାରୁ ଆଉ ଆପଣ ସମସ୍ତଙ୍କ ମାନଙ୍କ ଦୟାରୁ ସେ ଛୁଆଟି ଆକାଶର ସୂର୍ଯ୍ୟ କିରଣ ଆଉ ଇଏ ସବୁ ଦେଖିପାରିବ। ସେଇଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ।
ମୋ ନାଁ ହୃଷିକେଶ ବେହେରା ଆଉ ଘର ଶାସ୍ତ୍ରୀନଗର। ତ ମୁଁ ଦିନେ ଆସିଥିଲି ଏଇଠି ଗୋଟେ କାମ କରିବାକୁ, ରୋଡ଼ କାମ ଗୋଟେ ଥିଲା। କିନ୍ତୁ ମୋ ନଜରରେ ପଡ଼ିଲା ଯେ ଗୋଟେ ପିଲା, ମାନେ ତାଙ୍କୁ ପଚାରିଲି ତାଙ୍କ ଘରୁ ଯେ ଲୋକ ପିଲା କେତେ ଦିନ ହେଲା ଘରେ ବସିଛି? ସେ କହିଦେଲେ ଯେ 13-14 ବର୍ଷ ହେଲା ଘରୁ ବାହାରିନି। ମୁଁ କହିଲି, ତୁମର କୌଣସି ସହାୟତା ତୁମକୁ ମିଳିଛି କି? ନା, ସବୁଆଡ଼େ ବୁଲିଛି, ମୋତେ ସହାୟତା ମିଳିନି। କିନ୍ତୁ ମୁଁ ଧନ୍ୟବାଦ ଦେବି ଜୟ ଓଡ଼ିଶା ଆଉ ରୁଦ୍ର ଭାଇଙ୍କୁ ଯେ ସିଏ ମୋତେ ଥରେ କହିଥିଲେ, ଯେଉଁଠି ଅସୁବିଧା, ମେଡ଼ିକାଲ କେସ୍ ହେଉ କି ହ୍ୟାଣ୍ଡିକ୍ୟାପ୍ଟ କେଉଁଠି କେସ୍ ହେଉ, ହ୍ୱିଲ୍ ଚେୟାର ଦରକାର କି ମେଡ଼ିକାଲ ଦରକାର, ମୁଁ ତୁମକୁ ସହାୟତା କରିବି। ତ ସେଇ ରୁଦ୍ର ଭାଇଙ୍କ ଅବଦାନରେ ଆଜି ଆଉ 14 ବର୍ଷର ପିଲା ଗୋଟେ ଆଜି ପଦାରେ ବୁଲିଲା। ତାକୁ ଗୋଟେ ହ୍ୱିଲ୍ ଚେୟାର ଦାନ କରିକି ମୁଁ ତାଙ୍କ ଉପରେ ଚିର ଉପକୃତ।